ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ, ଯାହାକି ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ NMDC National Mineral Development କର୍ପୋରେସନର 200ଟି ପୋଷ୍ଟ ବାହାରିଛି ଏବଂ ଏହି ପୋଷ୍ଟ ପାଇଁ ଆପଣ କେମିତି ଆପ୍ଲାଏ କରିବେ, ଏହା ପାଇଁ କେଉଁ କେଉଁ ପୋଷ୍ଟ ବାହାରିଛି ଏବଂ କେତେ ଟଙ୍କାର ରହୁଛି ଫିଜ୍, ଆସନ୍ତୁ ଏ ବିଷୟରେ ଦେଖିନେବା। ମନେ ରଖନ୍ତୁ, ଟୋଟାଲ୍ ସର୍ବମୋଟରେ 200ଟି ପୋଷ୍ଟ ବାହାରିଛି ଏବଂ ଏହାକୁ କେମିତି ଆପ୍ଲାଏ କରିବେ, ଏହାକୁ NMDC ସାଇଟ୍ରେ ଆପ୍ଲାଏ କରିବେ, ଏହା ପାଇଁ କ'ଣ ପ୍ରୋସିଜର୍ ରହିଛି, ଆସନ୍ତୁ ଏହାପରେ ଦେଖି ନେଇଯିବା। ଯାହାକି ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ NMDCର ଫୁଲ୍ ନୋଟିଫିକେସନ୍ର ଫୁଲ୍ ପେଜ୍ ଆପଣଙ୍କ ପାଖରେ ରହିଛି, ଯେଉଁଥିରେ କି NMDCର ଉପରେ ବ୍ରାଣ୍ଡିଂ ରହିଛି ଏବଂ ଦେଖିପାରୁଥିବେ ଆପଣ 8ଟି ପୋଷ୍ଟ ଯାହାକୁ ବାହାରିଛି, ଯେଉଁଟାକି ଫାର୍ଷ୍ଟ ରହିଛି ଫିଲ୍ଡ ଆସିଷ୍ଟାଣ୍ଟ, ଯାହା ପାଇଁ କ୍ୱାଲିଫିକେସନ୍ ରହୁଛି ITI। Second ରହୁଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ଯାହା ପାଇଁ ବି କ୍ୱାଲିଫାଏ ରହୁଛି ITIର ଭେରାଇଟି ଫର୍ ରହୁଛି ୱେଲ୍ଡିଂ, ଫିଲ୍ଟର ରହିଛି। ଥାର୍ଡ଼ ରହିଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ତା ପାଇଁ ITI in electrical trade। Fourth ରହିଛି MCO group 3 trainee, ଯେଉଁଥିପାଇଁ ରହିଛି 3 years diploma in mechanical engineering। ଫିଫ୍ଥରେ ରହିଛି HEM mechanical group 3, ଯେଉଁଥିପାଇଁ ରହିଛି 3 years diploma in mechanical engineering। Sixth ରହିଛି ଇଲେକ୍ଟ୍ରିସିଆନ୍ ଗ୍ରୁପ୍ 3, ସେଥିପାଇଁ ରହିଛି 3 years diploma in electrical engineering। Seventh ରହିଛି ବ୍ଲାଷ୍ଟର ଗ୍ରୁପ୍ 2, ଯେଉଁଥିପାଇଁ ରହିଛି matric or ITI with blaster or mining mate certificate and first aid certificate। ଏଇଟା ରହିଛି QCA group 3, ଯେଉଁଥିପାଇଁ ମାଗୁଛି graduation in BSc, bachelor in science, ଯେଉଁଟାକି କେମିଷ୍ଟ୍ରି କିମ୍ବା ଜିଓଲୋଜି ହେଇଥିବାର ଅଛି। ନମ୍ବର ଅଫ୍ ଭ୍ୟାକେନ୍ସି ସବୁଥିରେ ଦେଖି ନେଇଯାଆନ୍ତୁ, କେଉଁ କେଉଁ ପୋଷ୍ଟରେ କେତେ କେତେ ନମ୍ବର ଅଫ୍ ଭ୍ୟାକେନ୍ସି ସବୁ ରହିଛି। ତେବେ ଆସନ୍ତୁ ଏହାପରେ ଦେଖିବା। ଆପଣ ଏହାପରେ ତାପରେ ଦେଖିଯାଆନ୍ତୁ ରିଜର୍ଭେସନ୍ ପୋଷ୍ଟ କେଉଁଠି କେଉଁଥିପାଇଁ ରହିଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ, SC ମାନଙ୍କ ପାଇଁ କେତେ ପୋଷ୍ଟ ରହିଛି, ST ପାଇଁ କେତେ, OBC ପାଇଁ କେତେ, EWS ପାଇଁ କେତେ ଏବଂ ଅନରିଜର୍ଭ ମାନଙ୍କ ପାଇଁ କେତେ ପୋଷ୍ଟ ରହିଛି। ଭିଡ଼ିଓକୁ ଥରେ ପଜ୍ କରିକି ସବୁ ଟୋଟାଲ୍ ବିଷୟରେ ଆପଣ ଦେଖି ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଦେଖିବା। ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଆପଣ କେତେ ଟଙ୍କା ଏଥିରୁ ସାଲେରୀ ପାଇବେ। ଷ୍ଟାର୍ଟିଂ ଦେଖନ୍ତୁ, ସବୁଠୁ ରହୁଛି 18,000 ଟଙ୍କା ଷ୍ଟାର୍ଟିଂ ହେଇକି ମ୍ୟାକ୍ସିମମ୍ 35,000 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ସ୍କେଲ୍ ପେ ରହିଛି। ଏହାପରେ ଆସନ୍ତୁ ଦେଖିବା ନେକ୍ସଟ ଆପଣ ଆକୁ କେମିତି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ମୁଁ ଆଗରୁ କହିଥିଲି ଯେ ଆପଣଙ୍କୁ ଫାଷ୍ଟ nmdc.co.in site ଯିବାକୁ ପଡ଼ିବ, ଯେଉଁଟାକି ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 10/2/2022 10ଟାରୁ, ସକାଳ 10ଟା AMରୁ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ, 2/3/2022 ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ। ଫେବୃଆରୀ 10ରୁ ଏହାର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଉଛି ଏବଂ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଏହାର ଶେଷ ତାରିଖ ରହିଛି, ଏଣ୍ଡ ଡେଟ୍ ରହିଛି। ସେଥିପାଇଁ ଆପଣଙ୍କୁ nmdc.co.in ସାଇଟ୍ରେ ଭିଜିଟ୍ କରିବାକୁ ପଡ଼ିବ ଏବଂ ସେଠାରେ କ୍ୟାରିୟର ପେଜ୍ ଅପସନ୍ ଥିବ, ସେ ଅପସନ୍ ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାପରେ ଆସନ୍ତୁ ଦେଖିବା କେଉଁ କେଉଁ ମୋଡ଼ରେ ଏହାକୁ ଏକ୍ଜାମ୍ ହେବ ଏବଂ ଏହା ପାଇଁ ଆପଣ କେତେ ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଏହି ଏକ୍ଜାମ୍ ପାଇଁ ଆପଣଙ୍କୁ ସର୍ବମୋଟରେ 150 ଟଙ୍କା ଦେବାକୁ ପଡ଼ିବ, 150, ଯେଉଁଥିପାଇଁ କି SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ଏମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ମାଗଣା ରହିଛି। ଏମାନଙ୍କ ବାଦ ଆଉ ଯେଉଁମାନେ ରହୁଛନ୍ତି, ଆପ୍ଲିକାଣ୍ଟ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ ଫି ବାବଦକୁ ₹150 ଦେବାକୁ ପଡ଼ିବ। ଏହାପରେ ଆସନ୍ତୁ ଦେଖିବେ କେଉଁ କେଉଁ ମୋଡ଼ରେ ଏବଂ କେତୋଟି ଫେଜ୍ରେ ଏହାର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ସର୍ବମୋଟରେ ଏହା ପାଇଁ ଦୁଇଟି ଲେବୁଲ୍ ଟେଷ୍ଟ ରହିଛି, first level test, second level test। First level ଟେଷ୍ଟକୁ ରିଟିନ୍ ଟେଷ୍ଟ ବୋଲି କୁହାଯାଉଛି, ସେକେଣ୍ଡ ଲେବୁଲ୍ ଟେଷ୍ଟକୁ ଫିଜିକାଲ୍ ଟେଷ୍ଟ ବା ଟ୍ରେଡ୍ ଆବିଲିଟି ଟେଷ୍ଟ ବୋଲି କୁହାଯାଉଛି। ତ ଦୁଇଟା ଲେବୁଲ୍ ଆପଣ ଟେଷ୍ଟ କ୍ୱାଲିଫାଏ କରିସାରିଲା ପରେ ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ସିଧାସଳଖ ଜବ୍ ଦିଆଯିବ। ତ ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ପାଇଁ ପ୍ରିପାରେସନ୍ କରିବେ। ତ ଫାର୍ଷ୍ଟ ରହିଛି ଫିଲ୍ଡ ଆଟେଣ୍ଡାଣ୍ଟ ଟ୍ରେନିଂ, ଏହା ପାଇଁ ରହିଛି ଜେନେରାଲ ମାର୍କ 70 ମାର୍କସ୍, ଜେନେରାଲ ନଲେଜ ପାଇଁ 70 ମାର୍କସ୍ ଏବଂ ନ୍ୟୁମେରିକାଲ ରିଜନିଂ ଆବିଲିଟି ଏହା ପାଇଁ ରହୁଛି 30 ମାର୍କସ୍। କେବଳ ଫିଲ୍ଡ ଆଟେଣ୍ଡାଣ୍ଟ ଟ୍ରେନିଂ ମାନଙ୍କ ପାଇଁ ରହୁଛି ଜେନେରାଲ ନଲେଜ 70 ମାର୍କସର, ନ୍ୟୁମେରିକାଲ ଆଣ୍ଡ ରିଜନିଂ ଆବିଲିଟି ରହୁଛି 30 ମାର୍କସର। ବାକି ୟାକୁ ଛାଡ଼ିଦେଲେ ବାକି ଆଉ ଯେଉଁ 7ଟା ପୋଷ୍ଟ ରହୁଛି, ସେମାନଙ୍କ ପାଇଁ ସବଜେକ୍ଟ ନଲେଜ ଇନ୍ ଅନସ୍ପେସିଫିକ୍, ଯାହାର ଯେଉଁ ଟ୍ରେଡ୍ ସେଥିପାଇଁ ରହୁଛି 30 ମାର୍କର ଏବଂ ଜେନେରାଲ ନଲେଜ ରହୁଛି 50 ମାର୍କର ଆଉ ରିଜନିଂ ଆବିଲିଟି ରହୁଛି 20 ମାର୍କର। କେବଳ ଫିଲ୍ଡ ଆଟେଣ୍ଡାଣ୍ଟଙ୍କ ପାଇଁ ଜେନେରାଲ ନଲେଜ 70 ମାର୍କ ଆଉ ନ୍ୟୁମେରିକାଲ ରିଜନିଂ ଆବିଲିଟି 30 ମାର୍କ ଏବଂ ଆଉ ଯେଉଁ 7ଟି ପୋଜିସନ୍ ପୋଷ୍ଟ ରହିଲା, ତା ପାଇଁ ଅନସ୍ପେସିଫିକ୍ ଟ୍ରେଡ୍, ନିଜ ନିଜ ଟ୍ରେଡ୍ ହିସାବରେ ରହୁଛି 30 ମାର୍କର କୋଶ୍ଚିନ୍, ଜେନେରାଲ ନଲେଜ ପାଇଁ ରହୁଛି 50 ମାର୍କର କୋଶ୍ଚିନ୍ ଆଉ ରିଜନିଂ ଆବିଲିଟି ପାଇଁ ରହୁଛି 20 ମାର୍କର କୋଶ୍ଚିନ୍। ସର୍ବମୋଟରେ 100 ମାର୍କର କୋଶ୍ଚିନ୍ ଏକ୍ଜାମ୍ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିବ। ଏ 100 ମାର୍କ ପାଇଁ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ରିଟିନ୍ ଟେଷ୍ଟ ଏବଂ ଫିଜିକାଲ୍ ଟେଷ୍ଟ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ପାଇଁ ରହିଛି verification of original documents with originals।
ଦୁଇଟାକ ଟେଷ୍ଟ ଆପଣ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସହିତ ଭେରିଫାଏ କରାଯିବ ଏବଂ ଆପଣଙ୍କୁ ନିଜ ନିଜର ସ୍ପେସିଫିକ୍ ପୋଷ୍ଟ ଉପରେ ଜବ୍ ଦିଆଯିବ। ଯଦି ଭିଡ଼ିଓଟିକି ଭଲ ଲାଗୁଛି, ତାହେଲେ ସମସ୍ତେ ଭିଡ଼ିଓକୁ ଫାଷ୍ଟ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବହୁ ମାତ୍ରାରେ ବଢ଼ିଲେ ହିଁ ଏଇଭଳି ଭିଡ଼ିଓ ଆପଣଙ୍କ ପାଇଁ ବହୁ ମାତ୍ରାରେ ଆସିବ। ତ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆର ଭିଡ଼ିଓରେ। ଧନ୍ୟବାଦ।